ହ୍ୟାଲୋ ପିଲାମାନେ, ଆଜି ଆମେ ପଢ଼ିବା ଡିଫରେଣ୍ଟ ପାର୍ଟସ୍ ଅଫ୍ ଫ୍ଲାୱାର। ଆଉ ମୁଁ ଏଇ ପାର୍ଟକୁ ପଢ଼ିବା ପାଇଁ ଯେଉଁ ଫ୍ଲାୱାର ନେଇଛି, ତାକୁ କୁହନ୍ତି ହିବିସ୍କସ୍ ଫ୍ଲାୱାର, ଓଡ଼ିଆରେ ମନ୍ଦାର ଫୁଲ ବୋଲି କୁହନ୍ତି। ଆଉ ଏ ମନ୍ଦାର ଫୁଲର ଆମେ ଡିଫରେଣ୍ଟ ପାର୍ଟସ୍ ଆଜି ପଢ଼ିବା ଯେ କାହାକୁ କୁହନ୍ତି କ୍ୟାଲିକ୍ସ, କାହାକୁ କୁହନ୍ତି କରୋଲା, କାହାକୁ କୁହନ୍ତି ପେଟାଲ, ଆଉ କାହାକୁ କୁହନ୍ତି ସେପାଲ, ଆଉ ଆଣ୍ଡ୍ରୋଇସିୟମ୍ ଆଉ ଗାଇନୋସିୟମ୍ କାହାକୁ କୁହନ୍ତି, ଆମେ ଆଜି ଶିଖିବା। ତ ପିଲାମାନେ, ଫାଷ୍ଟ ତମେ ଯେଉଁ ଦେଖୁଛ ମନ୍ଦାର ଫୁଲର ଏଇ ଡେମ୍ଫଟି, ଏ ଡେମ୍ଫକୁ କୁହନ୍ତି ପେଡ଼ିସେଲ୍ ବୋଲି କୁହନ୍ତି ଏ ଡେମ୍ଫକୁ। ଆଉ ଏଠି ଯେଉଁ ତମେ ଗୋଟେ ରିଙ୍ଗ ଦେଖୁଛ, ପତ୍ରର ବା ଲିଫ୍ର ରିଙ୍ଗ ଦେଖୁଛ, ହୋଲ୍ ଦେଖୁଛ, ଏଇ ଲିଫ୍ର ଏଇ ହୋଲ୍କୁ କୁହନ୍ତି କ୍ୟାଲିକ୍ସ ବୋଲି କୁହନ୍ତି। ଆର ଗୋଟେ ଗୋଟେ ଛୋଟ ଛୋଟ ସେଗମେଣ୍ଟକୁ କୁହନ୍ତି ସେପାଲ ବୋଲି କୁହନ୍ତି। ଦେଖିବା, ମୁଁ ଏବେ ଡେମ୍ଫ କାଢ଼ିବି। ମୁଁ ଏଇଠି ଡେମ୍ଫ ଏବେ ଡାଇସେକ୍ଟ କଲି, ଡେମ୍ଫକୁ କାଢ଼ିଲି। ଆଉ ଏ ଡେମ୍ଫର ମୁଁ ଯେଉଁ ହୋଲ୍କୁ ଏବେ କାଢ଼ିଲି, ସେ ହୋଲ୍କୁ କୁହନ୍ତି କ୍ୟାଲିକ୍ସ ବୋଲି। ଆର ଛୋଟ ଛୋଟ ସେଗମେଣ୍ଟକୁ କୁହନ୍ତି ସେପାଲ୍ସ ବୋଲି। ଦେଖନ୍ତୁ, ଏ ଛୋଟ ଛୋଟ ସେଗମେଣ୍ଟ ଅଛି ଆର, ଏଇ ସେଗମେଣ୍ଟ ତୁମକୁ ଦେଖାହେଉଛି। ଏଇ ସେଗମେଣ୍ଟକୁ କୁହନ୍ତି, ଏଇ ଛୋଟ ଛୋଟ ସେଗମେଣ୍ଟକୁ କୁହନ୍ତି କ'ଣ କୁହନ୍ତି? ସେପାଲ୍ସ ବୋଲି କୁହନ୍ତି। ଆର ରିଙ୍ଗସକୁ, ଆର ଟୋଟାଲ ରିଙ୍ଗସକୁ କ'ଣ ମିଶେଇ କ'ଣ କୁହନ୍ତି? କ୍ୟାଲିକ୍ସ ବୋଲି କୁହନ୍ତି। ଇଏ ହେଲା ତାର ଲିଫି ଷ୍ଟ୍ରକ୍ଚର। ଆର କାମ ହେଉଛି ପ୍ରୋଟେକ୍ସନ୍ ଦେବା, ଫ୍ଲାୱାରକୁ ପ୍ରୋଟେକ୍ସନ୍ ଦେବା ଏଇ କ୍ୟାଲିକ୍ସର ହେଉଛି କାମ। ତାପରେ ଆମେ ଗୋଟେ ରିଙ୍ଗ ଦେଖୁଛେ, ଫ୍ଲାୱାରର ରିଙ୍ଗ ଦେଖୁଛେ ଆମେ, ଫୁଲର ଏ ରେଡ୍ କଲର୍, ନାଲି ରଙ୍ଗର ଏ ଫୁଲର ରିଙ୍ଗ ଦେଖୁଛେ। ଆର୍ ଏ ଯେଉଁ ଫୁଲର ରିଙ୍ଗ ଅଛି, ଏ ଫୁଲର ଟୋଟାଲ ଏ ରିଙ୍ଗଟାକୁ, ଏ ହୋଲ୍ଟାକୁ କୁହନ୍ତି କରୋଲା। ଆଉ ଆର ଗୋଟେ ଗୋଟେ ସେଗମେଣ୍ଟକୁ, ଫୁଲର ଏଇ ଗୋଟେ ଗୋଟେ ସେଗମେଣ୍ଟ ଆମେ ଯେଉଁ ଦେଖୁଛ, ଏଇ ସେଗମେଣ୍ଟକୁ ଆକୁ କୁହନ୍ତି ପେଟାଲ୍ସ ବୋଲି କୁହନ୍ତି। କ'ଣ କୁହନ୍ତି? ପେଟାଲ୍ସ। ସେଇ ପତ୍ରର ସେଗମେଣ୍ଟକୁ କ'ଣ କହୁଥିଲେ? ସେପାଲ। ଆଉ ଇଏ ଫୁଲର ରିଙ୍ଗ ସେଗମେଣ୍ଟକୁ କ'ଣ କହୁଛେ? ସେପାଲ କହୁଛେ। ଆଉ ଏ ରିଙ୍ଗସକୁ କ'ଣ କହୁଛେ? ଟୋଟାଲ ରିଙ୍ଗସକୁ, ହୋଲ୍କୁ, ଏ ଟୋଟାଲ ଫୁଲର ହୋଲ୍କୁ କୁହନ୍ତି କରୋଲା ବୋଲି କୁହନ୍ତି। ହେଲା, ତମେ ଜାଣିପାରୁଥିବ, କୁହନ୍ତି କରୋଲା, ଏଟାକୁ କୁହନ୍ତି କରୋଲା। ମୁଁ ତ ଡାଇସେକ୍ଟ କରୁଛି ଏବେ, ଏଟାକୁ କରୋଲା ବୋଲିକି କୁହନ୍ତି। ତମେ ସବୁ ଦେଖିପାରୁଥିବ, ମୁଁ ଛୋଟ ଛୋଟ ପାର୍ଟକୁ, କରୋଲାକୁ ଡାଇସେକ୍ଟ କରୁଛି। ତାପରେ ପିଲାମାନେ, ଇଏ ଯେଉଁ ପାର୍ଟ ରହିଲା, ଏଟାକୁ ମେଲ୍ ଆଉ ଫିମେଲ୍ ପାର୍ଟ ମିଶିକି ଅଛି ଏଇଟା। ଆର ଯେଉଁ ତମେ ଦେଖିପାରୁଥିବ ୟେଲୋ କଲର୍ର ଷ୍ଟ୍ରକ୍ଚର ଅଛି, ତାକୁ କୁହନ୍ତି ମେଲ୍ ପାର୍ଟ, ଯେଉଁ ବାହାରିଛି, ଏକ୍ସଟେଣ୍ଡ ହେଇଛି, ତାକୁ କୁହନ୍ତି ଆଣ୍ଡ୍ରୋଇସିୟମ୍। ଆଉ ତା ଉପରେ ତମେ ଯେଉଁ ଦେଖୁଛ, ଏଇ ଉପର ପାର୍ଟଟା ଦେଖୁଛ, ଆକୁ କୁହନ୍ତି ଗାଇନୋସିୟମ୍, ଯେଉଁଥିରେ ଷ୍ଟିଗ୍ମା, ଷ୍ଟାଇଲ୍, ଓଭାରି ଥାଏ। ଏବେ ମୁଁ ଯଦି ଆକୁ ତୁମକୁ ଡାଇସେକ୍ଟ କରିବି, ମୋତେ ଦେଖ ପିଲାମାନେ, ମୁଁ ଆକୁ ଡାଇସେକ୍ଟ କରୁଛି। ଦେଖ, ଗୋଟେ ସେଗମେଣ୍ଟ କାଢ଼ିଲି ମୁଁ, ଆକୁ କୁହନ୍ତି ଆଣ୍ଡ୍ରୋଇସିୟମ୍ ବୋଲି, ମେଲ୍ ପାର୍ଟ ବୋଲି। ଏଥିରେ ଦୁଇଟା ପାର୍ଟ ଥାଏ, ଗୋଟେ ହେଉଛି ଆନ୍ଥର ଆଉ ଫିଲାମେଣ୍ଟ ଥାଏ। ତୁମେ ଦେଖିପାରୁଥିବ, ଆ ଭିତରୁ ଛୋଟ ୟେଲୋ କଲର୍ର ଷ୍ଟ୍ରକ୍ଚର ଅଛି, ତାକୁ କୁହନ୍ତି ଆନ୍ଥର। ଆଉ ସେ ଯେଉଁ କନେକ୍ଟ ହେଇଛି ତାକୁ କୁହନ୍ତି ଫିଲାମେଣ୍ଟ ବୋଲି। ଆନ୍ଥର ଆଉ ଫିଲାମେଣ୍ଟ ମିଶିକି ହେଉଛି ଆଣ୍ଡ୍ରୋଇସିୟମ୍। ଏ ପାର୍ଟ ତୁମେ ଆରାମସେ ଦେଖିପାରୁଥିବ ଏଇଠି, ଏଇ ପାର୍ଟଟା ଆନ୍ଥର ଆଉ ଫିଲାମେଣ୍ଟ ଲାଗିକି ଅଛି, ଆଣ୍ଡ୍ରୋଇସିୟମ୍ ବୋଲି କୁହନ୍ତି। ଆଉ ଯେଉଁ ପାର୍ଟଟି ରହିଲା, ଉପରେ ରହିଲା ଏଇ ପାର୍ଟଟି, ମୁଁ ତାକୁ ଆଗରୁ ଡାଇସେକ୍ଟ କରି ରଖିଛି। ଏଇ ପାର୍ଟଟି ଦେଖ ପିଲାମାନେ, ଉପରେ ଅଛି, ଏଇ ଫୁଲର ଉପରେ ଅଛି, ଫିମେଲ୍ ପାର୍ଟ କୁହନ୍ତି, ଯାହାକୁ ଗାଇନୋସିୟମ୍ କୁହନ୍ତି। ତାକୁ କାଢ଼ିବି। ଏ ଭିତରେ ପେଟାଲ୍ସ କୁହନ୍ତି। ଆର କାମ ହେଉଛି ମାନେ ଆକର୍ଷିତ କରିବା ବା ଆଟ୍ରାକ୍ଟ କରିବା ଡିଫରେଣ୍ଟ ପଲିନେଟରକୁ। ପଲିନେଟର ମାନେ ଯେଉଁମାନେ ପଲିନେସନ୍ କରିବେ ପ୍ଲାଣ୍ଟକୁ, ତାଙ୍କୁ ଆଟ୍ରାକ୍ଟ କରିବା ହେଉଛି ଆମର କାମ।
ହନି ବି ହଉ, ଯେକୌଣସି ବଟରଫ୍ଲାଏ ହଉ, ସେମାନେ କ'ଣ କରିବେ? ଏମାନେ ଆନିମଲ୍ସକୁ ଆଟ୍ରାକ୍ଟ କରିବେ। ଆମକୁ ବି, ମଣିଷକୁ ବି ଏମାନେ ଆଟ୍ରାକ୍ଟ କରନ୍ତି, ଆଟ୍ରାକ୍ଟିଭ୍ ଦେଖାଯାଆନ୍ତି, ରଙ୍ଗୀନ ଡିଫରେଣ୍ଟ କଲର୍ର ଥାନ୍ତି। ହିବିସ୍କସ୍ ଫ୍ଲାୱାର ରେଡ୍ କଲର୍ର, ପିଙ୍କ କଲର୍ର ଥାନ୍ତି, ହ୍ୱାଇଟ୍ କଲର୍ର ଥାନ୍ତି। ଏମାନେ କ'ଣ କରନ୍ତି? ଆଟ୍ରାକ୍ଟ କରନ୍ତି ପଲିନେଟରକୁ ପଲିନେସନ୍ କରିବା ପାଇଁ। ଆଉ ଯେଉଁ ରହିଲା ଇଏ ମେଲ୍ ପାର୍ଟ ଆଉ ଫିମେଲ୍ ପାର୍ଟ ତୁମେ ଦେଖୁଥିବ, ଏ ମେଲ୍ ପାର୍ଟ, ଫିମେଲ୍ ପାର୍ଟ ତୁମେ ଦେଖୁଥିବ। ଆଣ୍ଡ୍ରୋଇସିୟମ୍, ଗାଇନୋସିୟମ୍ କହନ୍ତି, ତୁମକୁ ଦେଖେଇଲି। ଆନ୍ଥର ଆଉ ଫିଲାମେଣ୍ଟକୁ ଆଣ୍ଡ୍ରୋଇସିୟମ୍ କହନ୍ତି। ଷ୍ଟିଗ୍ମା ଅଛି, ଷ୍ଟାଇଲ୍ ଆଉ ଓଭାରିକୁ କହନ୍ତି ଫିମେଲ୍ ପାର୍ଟ, ଗାଇନୋସିୟମ୍ କହନ୍ତି। ଆଉ ଇଏ କ'ଣ ହୁଏ ନା ପଲିନେସନ୍ ହୁଏ ଆଉ ଗୋଟେ ଜାଇଗୋଟିଏ ସୃଷ୍ଟି ହୁଏ। ଇଏ ହେଉଛି ଡିଫରେଣ୍ଟ ପାର୍ଟସ୍ ଫ୍ଲାୱାରର। ଆଉ ଯଦି ଆମେ ଡାଇସେକ୍ଟ କରିବା, ମୁଁ ଟିକେ ଏଇଟା ବେଶୀ ମ୍ୟୁକସ୍ ଅଛି, ଗୋଟେ ଡାଇସେକ୍ଟ କଲାବେଳକୁ ଠିକ୍ସେ ହେଉନି। ମୁଁ ସବୁ ଅଲଗା କରୁଛି, ଆନ୍ଥରକୁ ଫିମେଲ୍ ପାର୍ଟ ସହିତ ଫିମେଲ୍ ପାର୍ଟ ଅଲଗା କରୁଛି। ଦେଖିବା ସକ୍ସେସଫୁଲି ହେଉଛି ନା ନାହିଁ। ହେଇଯାଉଛି ପିଲାମାନେ ସକ୍ସେସଫୁଲି। ଏଇଠି ଦେଖ, ଏଇଟା ହେଉଛି ତାର ଆନ୍ଥର। ମୁଁ ଗୋଟେ ଆନ୍ଥର ତୁମକୁ ଦେଖାଉଛି। ଏ ଭିତରୁ ମୁଁ ଯଦି ଗୋଟେ ତୁମକୁ ଷ୍ଟ୍ରକ୍ଚର ଦେଖେଇବି, ଏ ଭିତରୁ ଗୋଟେ ଥିବ, ଭଲସେ ଭିଜିବୁଲ୍ ହେଉନଥିବ, ଦେଖ ଭଲସେ। ଏ ଭିତରୁ ଗୋଟେ, ଏଇଟା ହେଉଛି କ'ଣ? Anther, yellow colour dot structure anther। ଆଉ ଏଇଟା ହେଉଛି ଫିଲାମେଣ୍ଟ, ଯେଉଁ ଲାଗିଛି, କନେକ୍ଟ ହେଇଛି, ତାକୁ କୁହନ୍ତି ଫିଲାମେଣ୍ଟ। ଆନ୍ଥର ଆଉ ଫିଲାମେଣ୍ଟ ମିଶିକି ଅଛନ୍ତି। ଆଉ ଏଇଟା ହେଉଛି ତାର ଫିମେଲ୍ ପାର୍ଟ। ଦେଖିପାରୁଥିବ ପିଲାମାନେ, ଏଇଟା ହେଉଛି ଫିମେଲ୍ ପାର୍ଟ। ଏଇଟା ଫିମେଲ୍ ପାର୍ଟ। ଫିମେଲ୍ ପାର୍ଟରେ କ'ଣ ଅଛି? ଫିମେଲ୍ ପାର୍ଟରେ ଅଛି ଗାଇନୋସିୟମ୍ କହନ୍ତି, ଏଇଟା କୁହନ୍ତି ଷ୍ଟିଗ୍ମା ଆଉ ଷ୍ଟାଇଲ୍ କନେକ୍ଟ ହେଇଛି। ଦେଖନ୍ତୁ, ଷ୍ଟାଇଲ୍ ଥିବ ଆଉ ଏଇଟା ଓଭାରିକୁ କନେକ୍ଟ ହେଇଥିବ। ଓଭାରି ଥିଲା ଏଇଠି ଦେଖୁଛି, ଏଇଟା ଓଭାରି, ଏଇଟା ଓଭାରିକୁ କେମିତି କନେକ୍ଟ ହେଇଥିବ ହେଲା। ଷ୍ଟିଗ୍ମା, ଷ୍ଟାଇଲ୍, ଏଇଟା ଲଙ୍ଗ ଷ୍ଟାଇଲ୍ ଅଛି, ଦେଖ ଷ୍ଟାଇଲ୍ ଅଛି। ଆଉ ଏଇଟା ଏଇଠି ଓଭାରି, ଆ ଭିତରେ ଓଭ୍ୟୁଲ୍ ଥିବ, ଯେଉଁଠିକି କ'ଣ ହୁଏ? ଫର୍ଟିଲାଇଜେସନ୍